ଗାଁରେ ପହଞ୍ଚିଛନ୍ତି ଆପଣଙ୍କ ମାଟିର ପୁଅ, ଭୋଟ ଭିକ୍ଷା କରିବାକୁ ଆସିଛନ୍ତି ଆପଣଙ୍କର ନିଜ ଲୋକ ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ସାଥିରେ ମୁଁ ମଧ୍ୟ ଆସିଛି, ବିଭୂତି ଜେନା। ଭୋଟ ଭିକ୍ଷା କରୁଛୁ। ଏ ଯୋଉ ନିର୍ବାଚନ ଆସିବ, ଏ ଯୋଉ ନିର୍ବାଚନ, ଏ ନିର୍ବାଚନ ଏକ ଅଲଗା ନିର୍ବାଚନ। ଏ ନିର୍ବାଚନ କେବଳ ପରିବର୍ତ୍ତନ। ଏମାନଙ୍କ ବିରୁଦ୍ଧରେ ଲଢ଼େଇ, ଏମାନଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଯେଉଁମାନେ ସରକାରୀ ସମ୍ପତ୍ତିକୁ ପୈତୃକ ସମ୍ପତ୍ତି ଭଳିଆ ଠୁଳ କରିଛନ୍ତି, ତାଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଏଇଠି ମଦ ବେପାରୀ, ବାଲି ବେପାରୀ, ମାଫିଆ ମାନଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଏ ଲଢ଼େଇ ଆର ପାର ଲଢ଼େଇ ହେବ। ଏ ଲଢ଼େଇର ସାରଥୀ, ଏ ଲଢ଼େଇର ସାରଥୀ ହେଉଛନ୍ତି ଡକ୍ଟର ପ୍ରଦୀପ ପାଣିଗ୍ରାହୀ। ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ ଅଛି, ସମସ୍ତେ ନିଜ ସ୍ୱାଭିମାନ ପାଇଁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା, ପଦ୍ମଫୁଲ ଚିହ୍ନରେ ଭୋଟ ଦେବା, ପ୍ରଦୀପ ପାଣିଗ୍ରାହୀଙ୍କୁ ଏମପି ଭାବେ ଜିତେଇବା। ଏମପି ହେବେ ସେ ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କ ଆଶୀର୍ବାଦରେ ମୁଁ ମଧ୍ୟ ବିଧାୟକ, ମୋତେ ମଧ୍ୟ ବିଧାୟକ ଆପଣମାନେ କରିବେ। ଆମେ ମିଶିକିରି କାମ କରିବୁ, ଆମେ ମିଶିକିରି କାମ କରିବୁ। ମାଟି ପାଇଁ ଲଢ଼େଇ ଚାଲିଛି, ମାଟିର ଉନ୍ନତି ହେବ, ମାଟିର ବିକାଶ ହେବ, ଆପଣମାନଙ୍କର ବିକାଶ ହେବ। ଆପଣମାନେ ହେଉଛନ୍ତି ଆମ ପରିବାରର। ତେଣୁ ସମସ୍ତଙ୍କୁ ପୁଣି ଥରେ ନିବେଦନ କରି ମୁଁ ଅନୁରୋଧ କରୁଛି ପ୍ରଦୀପ ଭାଇନାକୁ, ଭାଇନା ଦୁଇ ପଦ କହିବେ।
ଆଜି ମୁଁ ଗାଁକୁ ଆସିଛି। ଏଠି ଶୁଣିଲେ ଖରା ଭାଗି ହେବ। ଆଜି ଗାଁକୁ ଆସିଛି ମୁଁ। ନୂଆଜର ମୋ ନିଜ ପଞ୍ଚାୟତ ସାଙ୍ଗରେ ଭାଇ ବିଭୂତି ଜେନା, ଭଉଣୀ କମଳା ରେଡ୍ଡି, ନାଇଡୁ ବାବୁ, ସନ୍ତୋଷ ବାବୁ, ବ୍ରହ୍ମସତୀ ବାବୁ, ବାଲ୍ୟ ବାବୁ, ଆମର ମଣ୍ଡଳ ସଭାପତି ପ୍ରଦୀପ ବାବୁ, ଉପସ୍ଥିତ ଆମର ସମସ୍ତ ମୋର ଗାଁର ଭାଇ ଓ ଭଉଣୀମାନେ, ପଞ୍ଚାୟତର ଭାଇ ଓ ଭଉଣୀମାନେ, ବହୁତ କଥା ଅଛି ନାଇଁ କି? ଅଳ୍ପ କହିବାକୁ ପଡ଼ିବ। ଆମ ଗାଁ ଲୋକ ଆଗେ ଏ ଗାଁର ମାଟିରୁ ବଢିଛି, ଏ ମାଟିରୁ ଏମାନେ ହିଁ ମତେ ଏମଏଲଏ କରିଛନ୍ତି। ଏ ମାଟିରୁ ବଢିଛି, ଏ ମାଟିରେ ଟାଟା ବ୍ୟାସଦୂତ ପରେ ଆମେ ଆସିକି ଏଇଠି ଜାଗା ପାଇଥିଲୁ, ସମସ୍ତେ ଥଇଥାନ ହେଲେ। ତମମାନଙ୍କ ଆଶୀର୍ବାଦରେ 2009ରେ ବିଧାୟକ ବି ହେଲି। ଗାଁ ପିଲା ବିଧାୟକ ହେଲା, ମୋ ଭାଇ ତମ ମୋର ଭାଇ ବିଭୂତି ଜେନା ତିନି ଥର ମୋ ସାଙ୍ଗରେ ହାରିଛି। ସତ ନା ମିଛ? ମତେ ଭଲ ପାଇକି ଭୋଟ ଦେଲେ, ସିଏ ବି ଚେଷ୍ଟା କରିକି ଭୋଟ ଦେଇଛି, କିନ୍ତୁ ଯେ ଭୋଟ କମ ଅଛି ସିଏ ହାରିଛି, ମୁଁ ଜିତିଛି। ଆଜି ସମୟ ଆସିଛି, ଆମେ ଦି ଜଣ ଏକ ଅଛୁ। ସମୟ କଣ କରେ ଆମେ ଆଶ୍ଚର୍ଯ୍ୟ ହଉଛୁ, ମୁଁ ବି ଆଶ୍ଚର୍ଯ୍ୟ ହଉଛି। ଯାହା ସାଙ୍ଗରେ ଲଢୁଥିଲି ତା ସାଙ୍ଗରେ ମିଶିକି ଏବେ ଲଢୁଛି। ହେଲେ ଗାଁ କଥା ଅଲଗା, ସବୁଆଡେ ଅଲଗା, ଗାଁ କଥା ଅଲଗା। ଏଇଠି ଟାଟା ପ୍ରକଳ୍ପର ବ୍ୟାସଦୂତ ପରିବାର ଲୋକ, ମୋ ଗାଁ ଲୋକ, ବାଦପୁର ଲୋକ, ସିଙ୍ଗିଆ ଲୋକ, ଆଉ ଆମର କାଳିପଲ୍ଲୀ, କାକରପୁର, ପାଇକପଡ଼ାରୁ ସମସ୍ତେ ଆସିକି ରହିଲେ। 55,000 ପ୍ୟାକେଜ ପାଇଲେ, ଲକ୍ଷ ଟଙ୍କା ଲେଖା। ନାମ ପାଇଲେନି, ଜିଡି ହେଲା, ଜବାବ ହେଲା। 2009ରେ ଜବାବ ଦିଆହେଇଥିଲା। 2016, 15-16ରେ ସେକେଣ୍ଡ ପ୍ୟାକେଜ ପାଇଲେ 400 କୋଟି ଟଙ୍କାର। କାହା ନେତୃତ୍ୱରେ ପାଇଥିଲେ? ତାର ଉପରେ
ଆମର ଦୁଇ ଦୁଇଟା ନେତାକୁ ଭଗବାନ।